ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ଆଉ ଗୋଟେ ରେସିପିକୁ ସ୍ୱାଗତ କରୁଛି। ଆଉ ମୁଁ ଦେଖନ୍ତୁ, ଏ 1 କେଜି ମାଛ ଅଛି, ମୁଁ ତାକୁ ଭଲ ଭାବରେ ପରିଷ୍କାରରେ ଧୋଇକି ରଖିନେଇଛି। ମୁଁ ଆକୁ ମସଲା ଦେଇକି ମାଛ ରୋଷେଇ କରିବି, ମାଛ ଝୋଳ। ଆଗରୁ ମୁଁ ବେସର ଦେଇକି ମାଛ ଝୋଳର ରେସିପି ଅପଲୋଡ଼ କରିଛି, ଏବେ ଏ ମସଲା ଦେଇକି ହିଁ ବନାଉଛି। ଚାଲନ୍ତୁ, ଏଥିପାଇଁ ମୁଁ ୟୁଜ୍ କରୁଛି କିଛି ହଳଦୀ ଗୁଣ୍ଡା, ଇଏ ଅଛି ଆମର ଫିସ୍ ମସଲା, ଆଉ ଆମର ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇକି ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ମୁଁ ଆମର ଏଠି ମାଛକୁ ଭଲ ଭାବରେ ତାକୁ ଗୋଳେଇ ନେଲି। ମୁଁ ମାଛକୁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଚାଲନ୍ତୁ, ଏବେ ଆକୁ ଛାଣି ନେବା। ଗ୍ୟାସ୍ ଉପରେ ମୁଁ ଅଳ୍ପ ତେଲ କଢ଼େଇ ବସାଇ ନେଇଛି, ସେଥିରେ ଅଳ୍ପ ତେଲ ଦେଇଦେଇକି ମୁଁ ମାଛକୁ ଛାଣି ନେଉଛି। ମୁଁ ମାଛକୁ ଏବେ ଆର ପାଖକୁ ଓଲଟେଇ ନେଉଛି। ଏଠି ମାଛ ଆମର ଇଏ ହେଇଗଲା, ମୁଁ ଏବେ ୟାକୁ ବାହାର କରି ନେଉଛି। ଏହିପରି ଆମେ ସବୁ ମାଛକୁ ଛାଣି ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଆମର ସବୁ ମାଛକୁ ଛାଣି ନେଇଛି। ବହୁତ ଭଲ ଭାବରେ ମୁଁ ତାକୁ ଛାଣି ନେଇଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ରୋଷେଇ। ଆମର ମାଛ ଝୋଳ ବନେଇବା ପାଇଁ ଏସବୁ ମସଲା ମୁଁ ନେଇଛି। ଏଥିରେ 2ଟି ବଡ଼ ପିଆଜ, ଗୋଟେ ମୁଦା ରସୁଣ, ଅଳ୍ପ ଅଦା, ଇଏ ଗୋଟେ ବଡ଼ ଟମାଟୋ ଅଛି। ଏଥିରେ ମୁଁ ପିଆଜ ନେଇଛି ଛୋଟ ଛୋଟ କରିକି କାଟିକି ତାକୁ, ହଳଦୀ, ଇଏ ଅଛି ଆମର ଏଠି ଧନିଆ ପାଉଡ଼ର, ଚିକେନ୍ ମସଲା ଆଉ କିଛି ଜିରା ମୁଁ ତାକୁ ବାଟିକି ଦେବି। ଏସବୁ ସାମଗ୍ରୀ ଆମର ଦରକାର। ମୁଁ ଏଠି ଟମାଟୋକୁ ତାର ପିଉରି ବନେଇ ନେଇଛି। ଆଉ ଆମର ଇଏ ପିଆଜ, ରସୁଣ, ଅଦାକୁ ମୁଁ ଭଲ ଭାବରେ ବି ଗ୍ରାଇଣ୍ଡର କରିକି ନେଇ ଆସିଛି। ଚାଲନ୍ତୁ, ଏବେ ରୋହି ମାଛର ଝୋଳକୁ ଷ୍ଟାର୍ଟ କରିବା। ଏଠି ମୁଁ ବସେଇ ନେଇଛି ଗୋଟେ କଢ଼େଇ, ଦେଇଦେଇଛି 3 ଚାମଚ ତେଲ। ତେଲ ଆମର ଗରମ ହେଇଗଲାଣି, ମୁଁ ପକାଇ ନେଉଛି ଜିରା ଆଉ କିଛି ଡାଲଚିନି ଆଉ ଗୋଟେ ଗୁଜୁରାତିକୁ। ଏସବୁ ଆମର ଭଲ ଭାବରେ ଇଏ ଫୁଟିଗଲାଣି। ମୁଁ ପକାଇ ଦେଉଛି ଏଥିରେ ରଖିଥିବା କାଟିକି ପିଆଜକୁ। ପିଆଜକୁ ଆମେ ଭାଜି ନେବା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଇଏ ରୋହି ମାଛର ଝୋଳ, ୟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ପିଆଜ ଆମର ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ପକାଇ ଦେଉଛି ରଖିଥିବା ପିଆଜ, ରସୁଣ, ଅଦାର ପେଷ୍ଟକୁ। ଏସବୁକୁ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା, ଯେପରି ଏହାର କଞ୍ଚା ସ୍ମେଲ୍ ଯିବ ହାରି, ସେ ପର୍ଯ୍ୟନ୍ତ ଆମେ ଆକୁ କଷି ନେବା। ଆମର ପିଆଜ, ରସୁଣ, ଅଦା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ପକାଇ ଦେଉଛି ରଖିଥିବା ଟମାଟୋ ପ୍ୟୁରିକୁ। ୟାକୁ ଭଲ ଭାବରେ ମିଶାଇ ନେବା। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା, ୟା ଟିକେ କଷି ହେଇଯିବ। ଏବେ ଏଥିରେ ମୁଁ ଦେଇଦେଉଛି ଆମର ସବୁ ଗୁଣ୍ଡ ମସଲାକୁ ଆଉ ବାଟିକି ରଖିଥିବା ଇଏ ଜିରା ବଟାକୁ। ଏସବୁ ଭଲ ଭାବରେ ଗୋଳେଇ ନେବା। ଏସବୁ ଆମେ ଆଉ ଥରେ ଥରେ ଗୋଳେଇ ନେବା। ଆହୁରି କଷି ହେବ ମସଲା। ଆମର ମସଲାଟି ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ପକାଇ ଦେଉଛି ଭୃସଙ୍ଗ ପତ୍ର। ୟାର ଫ୍ଲେଭର ଏଥିରେ ବହୁତ ଭଲ ଦେଇଥାଏ। ସାଧାରଣତଃ ମାଛ ପାଇଁ ଆମର ଭୃସଙ୍ଗ ପତ୍ର ହିଁ ଠିକ୍। ମୋତେ ବହୁତ ଭଲ ଲାଗେ ଏଥିରେ ୟାର ସ୍ମେଲ୍। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ମୋର ମସଲା ଏଠି ଭଲ ଭାବରେ ପରଫେକ୍ଟ ଇଏ କଷି ହେଇସାରିଲାଣି। ଏବେ ମୁଁ ଦେଇଦେଉଛି ଏଥିରେ ଆବଶ୍ୟକ ଅନୁସାରେ ପାଣି। ମୁଁ ଏଠି ଆବଶ୍ୟକ ଅନୁସାରେ ପାଣି ଦେଇଦେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ପାଣି ଦିଅନ୍ତୁ, ଆପଣ କେତେ ଝୋଳ ଖାଇବେ ମାଛ ଝୋଳ। ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆମର ପାଣି ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଦେଇଦେଉଛି ସବୁ ମାଛକୁ। ଏଇସବୁ ସାଙ୍ଗରେ ମୁଁ ଦେଇଦେଉଛି ଖଣ୍ଡେ ଆଳୁ, ମୁଁ ତାକୁ ସିଝେଇକି ରଖିଥିଲି, ତାକୁ ବି ଦେଇ ନେଉଛି। ଆପଣ ଆକୁ ସ୍କିପ୍ କରିପାରନ୍ତି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମୁଁ ମାଛ ଛାଣିଥିଲା ବେଳେ ବି ଲୁଣ ପକାଇଥିଲି, ତେଣୁକରି ଆପଣ ଟେଷ୍ଟ ଅନୁସାରେ ହିଁ ଲୁଣ ପକାନ୍ତୁ। ଆମର ମାଛ ଝୋଳ ଇଏ ଏଇଠି ହେଇଗଲା। ମୁଁ ଆକୁ ଆଉ ବେଶୀ ଝୋଳ ମାରୁନାହିଁ, କାରଣ ମୁଁ ଆକୁ ଗରମ ଭାତରେ ଖାଇବି। ଏବେ ଏଥିରେ ମୁଁ ପକାଇ ନେଉଛି କିଛି ଗରମ ମସଲା। ଏସବୁକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା।
ଆଗରୁ ବି ମୁଁ ମାଛ ବେସରର ରେସିପି ଅପଲୋଡ଼ କରିଛି, ଆପଣ ଯାଇକି ମୋର ଡେସ୍କ୍ରିପସନ୍ରେ ଦେଖିପାରିବେ। ଇଏ ମୁଁ ମାଛ ମସଲା ବନାଉଛି, ରୋହିମାଛ ମସଲା। ଆଗରୁ ମୁଁ ବନେଇ ଦେଇଛି ମାଛ ବେସର, ମାଛ ବେସରର ଝୋଳ। ଇଏ ତ ଏଠି ହେଇଗଲା, ମୁଁ ଏବେ ଆକୁ ବାହାର କରି ନେଉଛି, ଗ୍ୟାସକୁ ଅଫ୍ କରିନେଉଛି। ଏଠି ଇଏ ଦେଖନ୍ତୁ, ଆମର ମାଛ ମସଲା ଇଏ ପୁରା ପୁରି ରେଡ଼ି ହେଇଗଲା ଖାଇବା ପାଇଁ। ଆଉ ଆପଣମାନେ ଯଦି ଏପରି ମାଛ ମସଲା ବନେଇବା ପାଇଁ ଚାହୁଁଛନ୍ତି, ଶୀଘ୍ର ଯାଇକିନି ବନାନ୍ତୁ। ଇଏ ବହୁତ ଟେଷ୍ଟ। ଏପରି ଥରେ ବନାନ୍ତୁ ନିଶ୍ଚୟ, ମୁଁ ଯେପରି କରିଛି। ଆଉ ରହୁଛି, ନମସ୍କାର। ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମୋତେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯେପରି ମୁଁ ପ୍ରଥମେ ଅପଲୋଡ଼ କଲା ମାତ୍ରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଭିଡ଼ିଓ। ରହୁଛି, ଜୟ।